ଆଜି ଜିଲ୍ଲା ବିଶ୍ୱାବସୁ ଶବର କଲ୍ୟାଣ ସମିତି ତରଫରୁ କୁମନା ବ୍ଲକ ଅନ୍ତର୍ଗତ କୁରେଶ୍ୱରଠାରେ ଜିଲ୍ଲାସ୍ତରୀୟ ଶବର ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମା ଭଉଣୀ ଓ ପୁରୁଷ ଯୋଗଦାନ କରିଥିଲେ। ଆମର ବହୁତ ସୌଭାଗ୍ୟର କଥା ଯେ ଆମର ଜାତି ସମାଜର କୁଳ ଶିରୋମଣି ପରମ ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଟିକି ବାବା ଆମର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କୁ ପୁଷ୍ପ ଆଶୀର୍ବାଦ କରିଛନ୍ତି। ଏବଂ ଆଜି ମୂଳମନ୍ତ୍ର ହେଲା ଯେ ଆମର ଜାତି ସମାଜର ଅଧିକାରକୁ ଆମ ସରକାର ପାଖରେ ସାବ୍ୟସ୍ତ କରିବୁ ଏବଂ ଆଦିବାସୀ ଜାତି ସମାଜର ଅଧିକାର ପାଇଁ ସରକାର ତରଫରୁ ଯେତେ ବି ଯୋଜନା ଅଛି, ସେହି ଯୋଜନାକୁ ଆମର ଜାତି ଭାଇମାନଙ୍କ ପାଖରେ ସୁଚାରୁ ଭାବରେ, ସରଳ ଭାବରେ ପହଞ୍ଚାଇବା ପାଇଁ ଆମେ ସଦା ଚେଷ୍ଟିତ ରହିବୁ ଆଉ ଭାଇଚାରାର ବନ୍ଧନରେ ସମସ୍ତେ ବାନ୍ଧି ରହିବୁ। ସେଥିପାଇଁ ଆମେ ବିରାଟ ଆକାରରେ ହଜାର ହଜାର ମା ଭଉଣୀକୁ ନେଇକରି ବିଶ୍ୱାବସୁ ଶବର କଲ୍ୟାଣ ସମିତି ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ ପାଳନ କରିଛୁ। ଧନ୍ୟବାଦ।
ଆଜି ନୂଆପଡ଼ା ଜିଲ୍ଲାସ୍ତରୀୟ ଆମର ଶବର ସମାଜର ନୂଆଖାଇ ଭେଟଘାଟ ଥିଲା। ଆର୍ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଶବରମାନଙ୍କୁ, ଶବର ସମାଜର ଲୋକ ଯେହେତୁ ସବୁ କ୍ଷେତ୍ରରେ ଅବହେଳିତ ଅଛନ୍, ଉପେକ୍ଷିତ ଅଛନ୍, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ତ ସେମାନଙ୍କୁ ଏକତା କରିକରି ତାଙ୍କର ସରକାରର ଯାହା ସ୍କିମ୍ ଏବଂ ପ୍ରୋଜେକ୍ଟ ଅଛି, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର, ସେ ସ୍କିମ୍ ପ୍ରୋଜେକ୍ଟ ଉପରେ ସେମାନଙ୍କୁ ସଚେତନ କରିକରି ଯେନ୍ତା ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିଲାଗି ଏବେ ହାୟର ଏଜୁକେସନର ଆବଶ୍ୟକ ଅଛି। Higher education, professional education, vocational education ହେଲେ ଆମର ଆଦିବାସୀମାନେ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବେ। ତ ଆମେ ସେଇଟା ଆଦିବାସୀମାନଙ୍କୁ, ଆମର ଶବର ସମାଜର ଲୋକମାନଙ୍କୁ ଆମେ ପ୍ରେରିତ କରିଛୁ। ତାର ସାଙ୍ଗେ ମଦ ଛାଡ଼ବାର୍ ଲାଗି ଆମେ ସମସ୍ତଙ୍କୁ ଆଜି ସଚେତନ କରିଛୁ ଏବଂ ସବୁ ପୁଅ ଝିଅମାନଙ୍କୁ ପଢ଼ାବାର୍ ଲାଗି, ବିଶେଷ କରିକରି ଝିଅମାନଙ୍କୁ ପାଠ ପଢ଼ାବାର୍ ଲାଗି ସମାଜରେ ନିଷ୍ପତ୍ତି ନେଇଛୁ ଏବଂ ସମସ୍ତଙ୍କୁ ଆହ୍ୱାନ କରିଛୁ ଯେ ଏଜୁକେସନ୍ ହେଉଛି ବିକାଶର ମୂଳଦୁଆ। ତେଣୁ ସବୁ ଶବର ସମାଜର ପୁଅ ଝିଅମାନେ ହାୟର ଏଜୁକେସନ୍ ପ୍ରତି ଦୃଷ୍ଟି ଦେବେ, ସମାଜର କର୍ମକର୍ତ୍ତାମାନେ ପାଠ ପ୍ରତି ଧ୍ୟାନ ଦେବେ ବୋଲିକରି ଆମେ ସମସ୍ତଙ୍କୁ ଆହ୍ୱାନ କରିଛୁ।